ଡିୟର ଫ୍ରେଣ୍ଡସ୍, ଆପଣମାନେ ତ ବହୁ ପ୍ରକାର ପିଆଜି ଖାଇଥିବେ। ଆଜି ମୁଁ କରିବି ଆପଣମାନଙ୍କ ପାଇଁ ସ୍ପେଶାଲ ଫୁଲକୋବି ପୋଦିନା ପତ୍ର ପିଆଜର ତିଆରି ସ୍ପେଶାଲ ଫୁଲକୋବି ପିଆଜି। ଆଉ ଏଇ କୁଡ଼ମୁଡ଼ିଆ ପିଆଜିଟି ଖାଇଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣ ବି ଘରେ ବନାନ୍ତୁ, ଖାଇବାକୁ ଦିଅନ୍ତୁ। ଆଉ ବହୁତ କ୍ରିସ୍ପି ଲାଗେ, କ୍ରଞ୍ଚି ଲାଗେ ଏଇ ଫୁଲକୋବିର ପିଆଜି। ପ୍ରଥମ ଥର ପାଇଁ ୟୁଟ୍ୟୁବରେ ଦେଖନ୍ତୁ ଆଉ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଦେଖନ୍ତୁ କେମିତି କ୍ରିସ୍ପି ଅଛି, ଆପଣମାନେ ଜାଣିପାରୁଥିବେ। ଏମିତି ହିଁ ବନାନ୍ତୁ ଆଉ ଏଇ ବ୍ରେକଫାଷ୍ଟ ରେସିପିଟି ଆପଣମାନଙ୍କର ପରିବାର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ତାହେଲେ ଲେଟ୍ ନକରି ଷ୍ଟାର୍ଟ କରିଦେବା ଆଜିର recipe. Welcome back to my channel Ken S Family ବ୍ଲଗ୍ର ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଡିୟର ଫ୍ରେଣ୍ଡସ୍, ମୁଁ ନେଇଯାଇଛି 250 ଗ୍ରାମର ଫୁଲକୋବି ଆଉ ହାଫ୍ କେଜିର ପିଆଜକୁ କାଟି ଦେଇଛି। ଏହା ସହିତ ଛୋଟ ଛୋଟ କଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଏହା ସହିତ ଭୃସଙ୍ଗ ପତ୍ର ମଧ୍ୟ ଚୁନ ଚୁନ କରି କାଟି ଦେଇଛି। ଏହା ସହିତ ସ୍ପେଶାଲି ପୋଦିନା ପତ୍ର ମଧ୍ୟ କିଛି ରଖିଦେଇଛି। ଦେଖନ୍ତୁ, ଆଉ ଫୁଲକୋବିକୁ ଛୋଟ ଛୋଟ କରି କାଟି ଦେଇଛି, ମାନେ ଛୋଟ ଛୋଟ କରି କାଟିଛି, କାହିଁକିନା ଏଠି ପିଆଜି ତିଆରି ହେବ, ସେଥିପାଇଁ ଛୋଟ ଛୋଟ କରି କାଟିବା ଦରକାର ଆଉ ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। କେମିତି ମିକ୍ସ କରୁଛି ମୁଁ ଦେଖନ୍ତୁ। ପ୍ରଥମେ ଫୁଲକୋବିକୁ ଏଡ୍ କରିଦେବା। ଫୁଲକୋବିକି ଛୋଟ ଛୋଟ କରି କାଟି ଦେଇଥିବା। ତାପରେ ଗୋଟେ ଜାଗା ନେଇ ତାରେ ସେଥିରେ ମୁଁ ପକାଇ ଦେଉଛି ପ୍ରଥମେ ଫୁଲକୋବିକୁ, ମାନେ 250 ଗ୍ରାମର ଫୁଲକୋବି। ତାପରେ 500 ଗ୍ରାମର ପିଆଜ ବା ଅନିଅନକୁ ମୁଁ କାଟି ଦେଇଛି ଲମ୍ବା ଲମ୍ବା କରି, ଛୋଟ ଛୋଟ କରି। ତାପରେ ମୁଁ 5 ଗୋଟି କଞ୍ଚା ଲଙ୍କାକୁ ମୁଁ ଟିକ ଟିକ କରି ଛୋଟ ଛୋଟ କରି ଚପ୍ କରିଦେଇଛି। ତାପରେ କିଛି ଧନିଆ ପତ୍ର ମୁଁ ଏଡ଼୍ କରିଦେଲି। ଏହା ସହିତ ଭୃସଙ୍ଗ ପତ୍ର ମଧ୍ୟ ଏଡ଼୍ କଲି, ଛୋଟ ଛୋଟ କରି କାଟି ଦେଇଛି। ଏହାପରେ ମୁଁ ଏଡ଼୍ କରିଦେଉଛି ପୋଦିନା ପତ୍ର, କାହିଁକି ଏଇ ତିନୋଟି ଜିନିଷ ମିଶିଲେ ତା ଟେଷ୍ଟ ବଢ଼ିଯାଏ ଏଇ ପିଆଜିରେ। ତାପରେ ଅଦା ରସୁଣ ପେଷ୍ଟ ଗୋଟିଏ ଚାମଚ ମୁଁ ସେଥିରେ ଏଡ଼୍ କରିଦେଲି। ଏହା ସହିତ ଜିରା ଗୋଟିଏ ଚାମଚ ଏଡ଼୍ କରିଦେଇଛି। ଆଉ ଜିରା ପଡ଼ିଗଲା ପରେ ମୁଁ ଏଡ଼୍ କରିଦେଉଛି କଳା ଜିରା ହାଫ୍ ଚାମଚ, କାହିଁକିନା କଳା ଜିରା ମଧ୍ୟ ପଡ଼େ ଏଇଠି, ଭଲ ଲାଗେ। ଏହା ସହିତ ମୁଁ ଏଡ଼୍ କରିଦେଲି ଆମର ଧଳା ରାଶି ଗୋଟିଏ ଚାମଚ ଖଣ୍ଡେ ଧଳା ରାଶି ପଡ଼ିଯାଇଛି, କାହିଁକିନା ଏହା ପଡ଼ିଲେ ମଧ୍ୟ ଟେଷ୍ଟ ଆସେ। ତାପରେ ଜିରା ଧନିଆ ଗୁଣ୍ଡ ମୁଁ ସେଥିରେ ଏଡ଼୍ କରିଦେଲି। ତାପରେ ହଳଦୀ ଗୁଣ୍ଡ ଗୋଟିଏ ହାଫ୍ ଚାମଚ ଖଣ୍ଡେ ଏଡ଼୍ କରିଦେଲି। ତାପରେ ଲଙ୍କା ଗୁଣ୍ଡ ଆଉ କାଶ୍ମୀରୀ ଚିଲି ମସଲା ଏଡ଼୍ କରିଦେଲି। ତାପରେ ଦେଖନ୍ତୁ, ମୁଁ ବେସନ ନେଇଛି 300 ଗ୍ରାମ ଖଣ୍ଡେ, ତା ସହିତ କର୍ଣ୍ଣଫ୍ଲାୱାର 150 ଗ୍ରାମ ମୁଁ ଏଡ଼୍ କରିଦେଲି ତାକୁ। ଆଉ ଲୁଣ ମଧ୍ୟ ସ୍ୱାଦ ଅନୁସାରେ ମୁଁ ଏଡ଼୍ କରିକି ତାକୁ ମିକ୍ସ କରୁଛି। ଏମିତି ଶୁଖିଲା ମିକ୍ସ କରାହେବ। ପ୍ରଥମେ ଶୁଖିଲା ହିଁ ମିକ୍ସ କରିବା, କାହିଁକିନା ପାଣି ବାହାରିବ। ତାପରେ ଦରକାର ଅନୁଯାୟୀ ଆମେ ପାଣି ସେଥିରେ ପକାଇବା। ଟିକେ ମିକ୍ସ ହେଇଗଲା ପରେ ଗୋଟିଏ ଚାମଚ ଖଣ୍ଡେ ମୁଁ ରିଫାଇନ୍ ତେଲ ପକାଇଦେଲି, ଏଡ଼୍ କରିଦେଲି। ତାପରେ ମୁଁ ତାକୁ ପୁଣି ମିକ୍ସ କରିଦେଉଛି। ଡିୟର ଫ୍ରେଣ୍ଡସ୍, ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ବହୁ ମାତ୍ରାରେ ଲାଇକ୍ ଟିକେ କରିଦିଅନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର ଆମର ଏଇ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି। ଦେଖନ୍ତୁ, ବେଟରଟି ରେଡ଼ି ହେଇଯାଇଛି ଆଉ ତେଲ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଗରମ କରିଦେଇଥିଲି। ଆଉ ବେଟରକୁ ଆମେ ଗୋଲ ଗୋଲ କରିକି ପକାଇବା, ତେଲରେ ଏଡ଼୍ କରିଦେବା, ଗୋଟିଏ ଛୋଟ ଛୋଟ ଗୋଲ କରିଦେବା ଏମିତି ଭାବରେ। ତାପରେ ଆମେ 40ରୁ 50% ଫ୍ରାଏ ହେବାକୁ ଦେବା ସେଇ ଗୋଲ ବେଟର, ଫୁଲକୋବି ପିଆଜିର ବେଟରକୁ। ଦେଖନ୍ତୁ, ଏମିତି ଭାବରେ 50% ମାନେ ଫ୍ରାଏ ହେବା ଦରକାର। ଗୋଲ ଗୋଲ କରିକି ଆମେ ପକାଇଦେବା। ଏମିତି ଭାବରେ ଆପଣ ବି ଘରେ ବନାନ୍ତୁ। ତାପରେ ଆମେ ବର୍ତ୍ତମାନ ତାକୁ କାଢ଼ିଦେବା। ଏମିତି ଗୋଲ ଗୋଲ କରିକି ପକାଇ ସାରିଲା ପରେ, ହାଫ୍ ବଏଲ୍ ହେଲା ପରେ ତାକୁ ଆମେ କାଢ଼ିକି ଗୋଟେ ଜାଗାରେ ଥୋଇଦେବା। ଦେଖନ୍ତୁ, ମୁଁ କାଢ଼ିକି ଥୋଇ ଦେଉଛି। ତାପରେ ଆଉ ବାକି ତକ ଥିଲା, ବାକି ତକ ମଧ୍ୟ ମୁଁ ସେଥିରେ ଅଏଲ୍ରେ ପକାଇ ତାକୁ ଗୋଲ ଗୋଲ କରିକି ହାଫ୍ ଫ୍ରାଏ କଲି। କରିସାରିବା ପରେ ପୁଣି ତାକୁ ମୁଁ କାଢ଼ିକି ପକାଇ ଦେଉଛି। ଏମିତି ଭାବରେ ମୁଁ କାଢ଼ି ଦେଉଛି। ଦେଖନ୍ତୁ, ଏମିତି ଭାବରେ ଆପଣ ବନାନ୍ତୁ। ଦେଖନ୍ତୁ, ତାପରେ ଆଗକୁ କ'ଣ ହେଉଛି ଆପଣମାନେ ଦେଖିପାରିବେ। ହାଫ୍ ବଏଲ୍ ହେଲା ପରେ ମୁଁ କାଢ଼ି ଦେଉଛି ବର୍ତ୍ତମାନ। ତାପରେ କ'ଣ କରିବା, ଗୋଟେ ଜାଗା ନେବା, ତଳପଟ ପ୍ଲେନ୍ ଥିବ, ତାକୁ ପ୍ରେସ୍ କରିବା ଏମିତି ଭାବରେ। ଦେଖନ୍ତୁ, ପ୍ରେସ୍ କରିଦେବା ଏମିତି ଗୋଟି ଗୋଟି କରି ସବୁ ତକ ପ୍ରେସ୍ କରିଦେବା। ଆଉ ଭିଡ଼ିଓଟି ଆପଣମାନେ କେଉଁ ଜାଗାରେ ଦେଖୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଏମିତି ଭାବରେ ପ୍ରେସ୍ କରିଦେବା। ପ୍ରେସ୍ ହେଇଗଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାପରେ ପୁଣି ତାକୁ ଆମେ ଛାଣିଦେବା ପୁରା ଫ୍ରାଏ ହେବା ପର୍ଯ୍ୟନ୍ତ। ଏମିତି ଭାବରେ ଗୋଟି ଗୋଟି କରି ମୁଁ ସେଥିରେ ଏଡ଼୍ କରିଦେଲି। ଆପଣମାନେ ବି ଏମିତି ବନାନ୍ତୁ। ଆଉ ଡିଅର୍ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ କେଉଁ ପ୍ରକାର ମୁଁ ଭିଡ଼ିଓ ଆଣିଲେ ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ରେଡ଼ି ହେଇଯାଇଛି। ବହୁତ ସମୟ ଲାଗିବନି, 2 ମିନିଟ୍ ଓନ୍ଲି ଲାଗିବ ଆପଣମାନଙ୍କୁ। ଦେଖନ୍ତୁ, ମୁଁ ତାକୁ କାଢ଼ିକି ଗୋଟେ ଜାଗାରେ ରଖିଦେଉଛି। ଆଉ କଲର୍ ବି ମସ୍ତ ଆସୁଛି ଦେଖନ୍ତୁ। ତାପରେ ବାକି ତକ ଥିଲା, ମୁଁ ତାକୁ ପୁଣି ପକେଇ ତାକୁ ଫ୍ରାଏ କରିଦେଉଛି। ଆଉ ଏଇ ଜିନିଷଟି ଆପଣମାନେ ଥଣ୍ଡା ପାଗରେ, ବର୍ଷା ପାଗରେ ଆପଣମାନେ ବ୍ରେକଫାଷ୍ଟରେ ଖାଇପାରିବେ ଏଇ ଫୁଲକୋବି ପିଆଜିକୁ। ଦେଖନ୍ତୁ କେମିତି ମସ୍ତ ଦିଶୁଛି। ଆଉ ନିଶ୍ଚିତ ଭାବରେ ଆପଣମାନେ ଆଜି ହିଁ ବନାନ୍ତୁ ବ୍ରେକଫାଷ୍ଟରେ ଆଉ ଖାଇକି ଦେଖନ୍ତୁ କେମିତି ଲାଗୁଛି। ଏହା ସହିତ ଆପଣ କ'ଣ କ'ଣ ସାଇଡ଼୍ ଆଇଟମ୍ କରିବେ ଆଗକୁ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଫୁଲକୋବିର ପିଆଜି, ସ୍ପେଶାଲ ପିଆଜି। ତା ସହିତ ଧନିଆ ପତ୍ର, ଭୃସଙ୍ଗ ପତ୍ର ଆଉ ପୋଦିନା ପତ୍ରରେ ତିଆରି ଏଇ ଫୁଲକୋବିର କ୍ରିସ୍ପି ପିଆଜି। ଦେଖନ୍ତୁ, ରେଡ଼ି ହେଇଯାଇଛି ପିଆଜି ଆମର ଫୁଲକୋବିର ପିଆଜି। ଦେଖନ୍ତୁ, ଆଉ କଲର୍ ବି ମସ୍ତ ଦିଶୁଛି, ଟେଷ୍ଟ ବି ମସ୍ତ ଆସିବ। ଦେଖନ୍ତୁ, ଏମିତି ଭାବରେ ମୁଁ କରିଦେଇଛି ଗୋଟେ ଗୋଟେ ପିଆଜି। ଆଉ ଦେଖନ୍ତୁ କେମିତି କ୍ରିସ୍ପି ସାଉଣ୍ଡ ଆସୁଛି, ଆପଣମାନେ ଜାଣିପାରୁଥିବେ କେମିତି କୁଡ଼ୁମୁଡ଼ିଆ ହେଇଛି ଏଇ ଫୁଲକୋବିର ପିଆଜି। ଦେଖନ୍ତୁ, ଏମିତି ଭାବରେ ଆପଣମାନେ ହିଁ ବନାନ୍ତୁ। ତା ସହିତ ଚିଲି ସସ୍ ଆଉ ଟମାଟୋ ସସ୍ ସହିତ ଖାଇଲେ ବହୁତ ଭଲ ଲାଗେ। ଡିଅର୍ ଫ୍ରେଣ୍ଡସ୍, ଭିଡ଼ିଓଟା ଦେଖିଲେ ଦେଖନ୍ତୁ, ଆଉ ଭିତରେ ଦେଖନ୍ତୁ ଭଲ ଭାବରେ ମଧ୍ୟ ସିଝି ଯାଇଛି, ଭଲ ଭାବରେ ସିଝି ଯାଇଛି। ଏମିତି ହିଁ ବନାନ୍ତୁ ଆଉ ଆପଣଙ୍କର ପରିବାର ସମସ୍ତଙ୍କୁ ଆଉ ସାଙ୍ଗସାଥିମାନଙ୍କୁ ବ୍ରେକଫାଷ୍ଟରେ ଖାଇବାକୁ ଦିଅନ୍ତୁ। ଆଉ ମୁଁ ନେଇକି ଆସିବି ଗୋଟେ ନୂଆ ଭିଡ଼ିଓ ନେଇ। ଆଜି ପାଇଁ ଏତିକିରେ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଡିଅର୍ ଫ୍ରେଣ୍ଡସ୍, ଦେଖନ୍ତୁ ଭିଡ଼ିଓଟା ତ ଆପଣମାନେ ଦେଖିଲେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗିଥାଏ ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, କମେଣ୍ଟ ନିହାତି ଭାବରେ କରିବେ। ତାହେଲେ ଆଜିର ଭିଡ଼ିଓଟି ଏତିକିରେ ରଖୁଛି। ନମସ୍କାର।